ସାଙ୍ଗମାନେ, ଆପଣମାନଙ୍କୁ ୟୁଟ୍ୟୁବରେ ସେତେବେଳେ ଯାଇକି ଟଙ୍କାଟେ ଇନକମ୍ ହେବ, ଯେତେବେଳେ ଆପଣଙ୍କର ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଧର ଆପଣଙ୍କ ଭିଡ଼ିଓକୁ କେହି ଜଣେ ଦେଖୁଛି, ତା ସାମ୍ନାରେ ଗୋଟେ ଏଡ଼୍ ଆସିବ। ସେ ଏଡ଼୍କୁ ସ୍କିପ୍ କରିକି ଯେତେବେଳେ ସେ ଭିଡ଼ିଓକୁ ଦେଖିବ, ତାପରେ ଯାଇକି ଆପଣଙ୍କୁ ଟଙ୍କାଟେ ଇନକମ୍ ହେବ। ନହେଲେ ଅଦରୱାଇଜ୍ କିଛି ବି ଟଙ୍କାଟେ ବି ଇନକମ୍ ହେବନି। ଆପଣ ଜୀବନ ସାରା ଖାଲି ଭିଡ଼ିଓ ଅପଲୋଡ଼ କରିଚାଲିଲେ ବି କିଛି ବି ଫାଇଦା ହେବନି। ଆଜିର ଭିଡ଼ିଓରେ ଆପଣଙ୍କୁ ଷ୍ଟାର୍ଟିଂରୁ କାହିଁକି ଏକଥା କହିଲି, ଆପଣ ଜାଣିଛନ୍ତି କି? କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ, ଏବେ ୟୁଟ୍ୟୁବରେ ବହୁତ କିଛି ଜିନିଷ ଚେଞ୍ଜେସ୍ ହେଉଛି, ବହୁତ ସାରା ନୂଆ ନୂଆ ଅପଡ଼େଟ୍ ବି ୟୁଟ୍ୟୁବ୍ ଆଣୁଛି। ଆଉ ଏଇ ଅପଡ଼େଟ୍ ଉପରେ ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିକି ସାରିଲିଣି ଏଇ ଚ୍ୟାନେଲରେ, ଆପଣମାନେ ହୁଏତ ଦେଖିଥିବେ। ଆଜିକା ଡେଟ୍ରେ ୟୁଟ୍ୟୁବରେ ଏଇ ମନିଟାଇଜେସନକୁ ନେଇକି ବା ଆମର ୟର୍ନିଂକୁ ନେଇକି ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ ବିଷୟରେ ଆପଣମାନେ ନିହାତି ଭାବରେ ଜାଣି ରଖିବା ଉଚିତ, କାହିଁକି ନା ଇଏ ଯେଉଁ ଅପଡ଼େଟ୍ଟି ଆଣିଛି, ଏଇଟା ପ୍ରାୟ କ୍ରିଏଟରମାନଙ୍କ ଉପରେ ବହୁତ ଇଫେକ୍ଟ ପଡ଼ିବ। ତ ସେଥିପାଇଁ ଆପଣ ଯଦି ଜଣେ କ୍ରିଏଟର, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା କେତେ ବଡ଼ ଫାଇଦା ହେବ, କେତେ ଲସ୍ ହେବ, ସେ ବିଷୟରେ ବି ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓକୁ ଆମେ ଅପଲୋଡ଼ କରୁଥିଲେ, ଅପଲୋଡ଼ କରିବା ପରେ ତାର ଡେସ୍କ୍ରିପସନ୍ ହେଉ, ଟ୍ୟାଗ୍ ହେଉ, ଥମ୍ବନେଲ୍ ହେଉ, ଟାଇଟେଲ୍ ହେଉ, ଏସବୁ ଜିନିଷ ଭଲ ଭାବରେ ଲେଖିଲା ପରେ, ଲଗେଇଲା ପରେ ଯାଇକି ଆମ ଭିଡ଼ିଓଟାକୁ ଆମେ ପବ୍ଲିଶ କରୁଥିଲେ। ସେ ପବ୍ଲିଶ କରିବା ଟାଇମ୍ରେ ଆମକୁ ମନିଟାଇଜେସନ୍ ଅନ୍ କରିବା ପାଇଁ ବି ଗୋଟେ ଅପସନ୍ ଆମ ପାଖରେ ଥାଏ। ଆଉ ଆମ ଭିଡ଼ିଓରେ କେଉଁ କେଉଁ ଆଡ଼ଭର୍ଟାଇଜମେଣ୍ଟ ଲାଗିବା ଜରୁରୀ, ଆମେ ବି ସେଇଟାକୁ ସବୁ ଟିକ୍ ଟିକ୍ କରିକି, ମାନେ ଟିକ୍ ଚିହ୍ନ ମାରିକି ତାପରେ ଓକେ କରନ୍ତି। ସେଇଟା ଆମର ମନିଟାଇଜେସନ୍ ଅନ୍ ହୁଏ। ତାପରେ ଯେଉଁ ଏଡ଼୍ ଗୁଡ଼ାକ ଆସେ, ସେଇ ଥ୍ରୋରେ ହିଁ ଆମେମାନେ ଇନକମ୍ କରନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଯେଉଁଟା 8 ମିନିଟ୍ରୁ କମ୍ ଲେନ୍ଥର ଭିଡ଼ିଓ, ଯେଉଁଟା 4 ମିନିଟ୍ ହେଉ, 5 ମିନିଟ୍ ହେଉ, 6 ମିନିଟ୍ ହେଉ, 7 ମିନିଟ୍ ହେଉ, ଇଏ ଯେଉଁ ଲେନ୍ଥର ଭିଡ଼ିଓ ନା, ଏଥିରେ କ'ଣ ହୁଏ ନା, ଭିଡ଼ିଓର ଫାଷ୍ଟରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ ଆଉ ଭିଡ଼ିଓର ଲାଷ୍ଟରେ ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ। ଇଏ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇ ଅନୁସାରେ ଗୋଟେ କ୍ରିଏଟରକୁ ଟଙ୍କା ମିଳିଥାଏ। 8 ମିନିଟ୍ରୁ ଅଧିକ ଯେଉଁ ଲେନ୍ଥର ଭିଡ଼ିଓ, ସେଥିରେ ତିନି ପ୍ରକାରର ଏଡ଼୍ ଆସେ। ଗୋଟେ ଭିଡ଼ିଓ ଫାଷ୍ଟରେ ଆସେ, ଗୋଟେ ଭିଡ଼ିଓ ମଝିରେ ଆସେ, ଗୋଟେ ଭିଡ଼ିଓ ଲାଷ୍ଟରେ ମଧ୍ୟ ଆସେ। ଏମିତି ହିଁ ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇ ଅନୁସାରେ ଗୋଟେ କ୍ରିଏଟରକୁ ଟଙ୍କା ମିଳେ। ଆଉ ଗୋଟେ 15 ମିନିଟ୍ରୁ ଯଦି ଅଧିକ ଲେନ୍ଥର ଭିଡ଼ିଓ ହୋଇଥାଏ, ତାହେଲେ ସେଥିରେ ବି ପ୍ରାୟ 6-7 ଥର ଆଡ଼ଭର୍ଟାଇଜମେଣ୍ଟ ଆସେ। ସେଇଭଳିଆ ଅନୁସାରେ ହିଁ ଗୋଟେ କ୍ରିଏଟରକୁ ଟଙ୍କା ମିଳିଥାଏ। କିନ୍ତୁ ଆପଣମାନେ ଏବେ ଯାଇକି ନିଜେ ଚେକ୍ କରନ୍ତୁ, ଆପଣ ଯେତେବେଳେ ମନିଟାଇଜେସନକୁ ଅନ୍ କରୁଛନ୍ତି, ସେଠି non skippable ad, skippable ad, mid roll ad, display ad, ଏସବୁ ଏଡ଼୍ ଗୁଡ଼ାକ ଆମେମାନେ ନିଜେ ଲଗାଉଥିଲେ ନା, ଏବେ ଆଉ ଆମେ ନିଜେ ଲଗେଇ ପାରିବାନି। ମାନେ ୟୁଟ୍ୟୁବ୍ କହୁଛି କି ପ୍ରତ୍ୟେକଟି କ୍ରିଏଟର କେବଳ ଭିଡ଼ିଓ ଅପଲୋଡ଼ କରିବେ, ୟୁଟ୍ୟୁବ୍ ନିଜେ ହିଁ ସେଇଟା ଡିସାଇଡ଼୍ କରିବ କି ସେ ଭିଡ଼ିଓରେ କ'ଣ ଏଡ଼୍ ଚାଲିବ, କେତେବେଳେ ଏଡ଼୍ ଚାଲିବ, କେଉଁ କେଉଁ ପ୍ରକାରର ଏଡ଼୍ ଚାଲିବ, ଏଡ଼୍ ଚାଲିବ କି ନ ଚାଲିବ, ସେଇଟା ନିଜେ ହିଁ ୟୁଟ୍ୟୁବ୍ ହିଁ ଡିସାଇଡ଼୍ କରିବ। ତ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ୟୁଟ୍ୟୁବ୍ ଆଜିକା ଡେଟ୍ରେ ନେଇକି ଆସିଛି। ବଟ୍ ଆପଣମାନେ ଏବେ ଦେଖିଥିବେ, ଯଦି ଆପଣଙ୍କର ଭିଡ଼ିଓର ଲେନ୍ଥ 8 ମିନିଟ୍ରୁ ଅଧିକ ହେଉଛି, ତାହେଲେ ଆପଣଙ୍କୁ ସେଇଠି ଗୋଟେ ଅପସନ୍ ମିଳୁଛି ଆପଣଙ୍କର ଭିଡ଼ିଓରେ ଏଡ଼୍ ଲଗେଇବା ପାଇଁ। ବଟ୍ 8 ମିନିଟ୍ରୁ ଯେଉଁ କମ୍ ଲେନ୍ଥର ଭିଡ଼ିଓ ରହିଲା, ସେଥିରେ ଆପଣମାନେ ନିଜେ ଲଗେଇ ପାରିବେ ନାହିଁ, ସେଇଟା ୟୁଟ୍ୟୁବ୍ ନିଜେ ହିଁ ଡିସାଇଡ଼୍ କରିବ। ଆଉ ଗୋଟେ କଥା, ଆପଣ ଯଦି ଭାବୁଥିବେ ଯେ ଇଏ ଯେଉଁ ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ଟି ଆଣିଲା, ହଠାତ୍ କାହିଁକି ଆଣିଲା? ତ ଦେଖନ୍ତୁ, ହଠାତ୍ ଏ ଅପଡ଼େଟ୍ ଆସିନି। ମାସେ ଦେଢ଼ ମାସ ପୂର୍ବରୁ ସବୁ କ୍ରିଏଟରମାନଙ୍କୁ ମେଲ୍ ଦ୍ୱାରା ଏ ଇନଫର୍ମେସନ୍ଟା ୟୁଟ୍ୟୁବ୍ ଦେଇଥିଲା। କହିଥିଲା କି ନଭେମ୍ବର ମାସ ଠାରୁ ପ୍ରତ୍ୟେକଟି କ୍ରିଏଟରମାନଙ୍କ ହାତରେ ଏଇ ଏଡ଼୍ ସେମାନେ ଲଗେଇ ପାରିବେନି। ସେଇଟା ନିଜେ ୟୁଟ୍ୟୁବ୍ ହିଁ ଚେକ୍ କରିବ ଆଉ ନିଜେ ହିଁ ୟୁଟ୍ୟୁବ୍ ଡିସାଇଡ଼୍ କରିକି ଲଗେଇବ କେଉଁଥିରେ କେତେ ଏଡ଼୍ ଲାଗିବା ଦରକାର, କ'ଣ କ'ଣ ଏଡ଼୍ ଲାଗିବା ଦରକାର। ତ ମୋ ମତରେ ଏଇଟା ବହୁତ ସାରା ନୂଆ ନୂଆ କ୍ରିଏଟରମାନଙ୍କ ସହିତ ବହୁତ ବଡ଼ ପ୍ରୋବ୍ଲେମ୍ ହେବ, କାହିଁକିନା ଆଜିକା ଡେଟ୍ରେ ମାସେ 2 ମାସ ଭିତରେ ଯେଉଁମାନେ ନୂଆ ଚ୍ୟାନେଲଟେ ଓପନ୍ କରିଛନ୍ତି, ତାଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଛି, ଯଦି ସେ 4-5 ମିନିଟ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବେ, ତାଙ୍କ ଚ୍ୟାନେଲକୁ ଯେତେବେଳେ ସେ ଭିଡ଼ିଓକୁ ଯେତେବେଳେ ସେ ମନିଟାଇଜେସନ୍ ଅନ୍ କରୁଥିବେ, ସେଠି ସିଏ ଆଡ଼ଭର୍ଟାଇଜମେଣ୍ଟ ଲଗେଇବାର ଅପସନ୍ ପାଉନଥିବେ। ସେତେବେଳେ ସେ ଭାବିବେ ଯେ ଆକ୍ଚୁଆଲି ମୋ ଚ୍ୟାନେଲ୍ ସହିତ କିଛି ଅସୁବିଧା ହେଲା କି? ତ ଏଇ ଜିନିଷଟା ବହୁତ ସାରା ପ୍ରୋବ୍ଲେମ୍ ହେବ ନୂଆ କ୍ରିଏଟରମାନଙ୍କ ସହିତ। ଯଦି ପୁରୁଣା କ୍ରିଏଟର ଜଣେ, ତାହେଲେ ସେ ଆରାମସେ ବୁଝିପାରିବ, ନହେଲେ ଇନଫର୍ମେସନ୍ ପାଇଥିବ। ବଟ୍ ନୂଆ କ୍ରିଏଟର ବହୁତ ସାରା ପ୍ରୋବ୍ଲେମ୍ରେ ମଧ୍ୟ ପଡ଼ିବେ। ତ ମୋତେ କାହିଁ ଏ ଜିନିଷଟା ଠିକ୍ଠାକ୍ ଲାଗୁନି, ଏ ଜିନିଷଟା ଚେଞ୍ଜ କରିକି ୟୁଟ୍ୟୁବ୍ ଠିକ୍ କଲା ବୋଲିକି। ତ ଆପଣମାନଙ୍କର ମତାମତ କ'ଣ ଅଛି ୟାକୁ ନେଇକି, ତ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହିବି, ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଏଥିରେ ଆମର ନିଜର କିଛି ହାତ ନାହିଁ ବା ନିଜେ ଆମେ ଚାହିଁଲେ କିଛି କରିପାରିବାନି। ୟୁଟ୍ୟୁବ୍ ଯାହା କହିବ, ତା ରୁଲ୍ ରେଗୁଲେସନ୍ ହିସାବରେ ଆମକୁ ବାସ୍ ଯିବା ପାଇଁ ପଡ଼ିବ, ତା ଅନୁସାରେ ଆମକୁ କାମ କରିବା ପାଇଁ ପଡ଼ିବ। ଆମେ ବାସ୍ ସିଏ ଯେମିତି ଡାଇରେକ୍ସନ୍ ଦେବ, ଆମେ ସେମିତି କାମ କରିବା, ଆଉ କିଛି ଆମ ଦ୍ୱାରା ବାଟ ନାହିଁ। ବାସ୍ ଯାହା କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ମୋତେ ଲାଗିଲା ଯେ ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଦେବା ଜରୁରୀ ଅଛି, କାଳେ ଆପଣମାନେ ବୁଝିପାରୁନଥିବେ, ନ ବୁଝିପାରୁଥିବେ, ତ ସେଥିପାଇଁ ଆପଣଙ୍କୁ ଇନଫର୍ମେସନ୍ଟା ଦେଲି। ଯଦି ଆପଣଙ୍କ ସାମ୍ନାରେ କେହି ବି ଏମିତି ନୂଆ କ୍ରିଏଟର ଅଛନ୍ତି, ଯିଏ ନୂଆ ନୂଆ ଚ୍ୟାନେଲଟେ ଓପନ୍ କରିଛି, ଯଦି ସେମାନଙ୍କ ସହିତ ଏଇଭଳିଆ ପ୍ରୋବ୍ଲେମ୍ ଆଗକୁ ହେବା ପାଇଁ ଚାହୁଁନଥିବେ, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ତାଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ବି ଦେଖିବା ଜରୁରୀ, ସେମାନେ ବି ଜାଣିବା ଜରୁରୀ। ତ।